ଜାତୀୟ ଶିକ୍ଷକ ସମ୍ମାନ ପାଇଁ ଓଡ଼ିଶାରୁ ଚୟନ ହୋଇଥିବା ଦୁଇ ଜଣ କୃତି ଶିକ୍ଷକଙ୍କୁ କଳିଙ୍ଗ ଶିକ୍ଷା ସମାଜ ପକ୍ଷରୁ ଦିଲ୍ଲୀସ୍ଥିତ ହୋଟେଲ ଅଶୋକାଠାରେ ସମ୍ମାନିତ କରାଯାଇଛି। ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ 1993 ମସିହାଠୁ ଗଠିତ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ସମ୍ମାନିତ ହେବା ପରେ ଦୁଇ ଶିକ୍ଷକ ଡକ୍ଟର ଦ୍ବିତୀ ଚନ୍ଦ୍ର ସାହୁ ଏବଂ ସନ୍ତୋଷ କୁମାର କର ଖୁସି ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ଭାରତର ରାଜଧାନୀ ଦିଲ୍ଲୀରେ ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ସ୍କୁଲ ସହିତ ଅଡିଟୋରିୟମ ପ୍ରତିଷ୍ଠା ଲାଗି ଦୃଷ୍ଟି ଦେବାକୁ ମହାମହିମ ରାଷ୍ଟ୍ରପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ନିବେଦନ କରିଛନ୍ତି।
ତ ପିଲାବେଳେ ଗୋଟେ କଥା ଶୁଣିଥିଲୁ, ପଲ୍ଲୀରୁ ଦିଲ୍ଲୀ। ତ ମୁଁ ଗୋଟେ ପଲ୍ଲୀ ଗାଁରୁ ଆସିଛି ଆଉ ଆଜି ଦିଲ୍ଲୀରେ ଆସିକି ମାନେ ଓଡ଼ିଶାର ପ୍ରତିନିଧିତ୍ୱ ତ ମୁଁ କରୁନି, ସାରା ଶିକ୍ଷକ ସମାଜର ପ୍ରତିନିଧିତ୍ୱ କରି ଦେଶର 50 ଜଣ ଶିକ୍ଷକଙ୍କ ମଧ୍ୟରେ ମୁଁ ଏଠି ଜାତୀୟ ଶିକ୍ଷା ପୁରସ୍କାର ଗ୍ରହଣ କରୁଛି। ୟାଠାରୁ ବଳି ଆଉ ଗର୍ବର କଥା କିଛି ନାହିଁ। ଆଉ ଏଠି ଆହୁରି ଖୁସି ଲାଗିଲା ଯେତେବେଳେ ଆମର ଓଡ଼ିଶାର କିଛି ଭାଇ ବନ୍ଧୁ ଭଉଣୀମାନେ ଆସି ଆମକୁ ଏଠି ସମ୍ବର୍ଦ୍ଧନା ଦେଲେ ଏବଂ ଆମେ ତାଙ୍କର ଯେଉଁ କଥାବାର୍ତ୍ତାରେ ଅନୁପ୍ରାଣିତ ହୋଇ ସେମାନେ ଯେଉଁଭଳି କାମ କରୁଛନ୍ତି ଆମର ଅସ୍ମିତାକୁ ବଞ୍ଚେଇବା ପାଇଁ, ସେଇ ଅସ୍ମିତା କିଭଳି ବଞ୍ଚି ରହିବ ସେଥିପାଇଁ ଆମର ସମସ୍ତ ଯେଉଁ କେନ୍ଦ୍ରମନ୍ତ୍ରୀ ରହିଲେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାପରେ ଆମର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ସମସ୍ତେ ଏଇ ଓଡ଼ିଆ ଅସ୍ମିତାକୁ ନେଇ ବର୍ତ୍ତମାନ ଗର୍ବ କରୁଛନ୍ତି ଏବଂ ଆମେ ଆଗକୁ କେମିତି ଗର୍ବ କରିବା ଏବଂ ଯେଉଁ ପଲ୍ଲୀରେ ଯେଉଁ ଓଡ଼ିଆ ରହିଛି ତାହା କିଛି ଦିଲ୍ଲୀରେ ପହଞ୍ଚେଇବା, ସେଇଟା ଆମମାନଙ୍କର ସମସ୍ତଙ୍କର ବାର୍ତ୍ତା ହେବା ଉଚିତ ବୋଲି ଭାବୁଛି।
କିନ୍ତୁ ଦିଲ୍ଲୀରେ କଳିଙ୍ଗ ଶିକ୍ଷା ସମାଜ ପକ୍ଷରୁ ଆମ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏହା ନିଶ୍ଚିତ ଭାବରେ ଗର୍ବିତ ମୁହୂର୍ତ୍ତ, କାରଣ ଦିଲ୍ଲୀ ଭଳି ଗୋଟେ ମେଟ୍ରୋପଲିଟାନ୍ ସିଟିରେ ଆମେ ଓଡ଼ିଆ ବନ୍ଧୁମାନଙ୍କୁ ପାଇଛୁ। ବହୁତ ଖୁସି ଲାଗୁଛି। ଆମ ମାଟିରେ ଆମେ ଥିଲା ଭଳି ଲାଗୁଛି। ଆମ ମାଟିର ମଣିଷମାନେ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ଏଇ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁଭଳି ପ୍ରଶ୍ନ ଉଠୁଛି ସବୁବେଳେ, ଦିଲ୍ଲୀରେ ଆମ ଓଡ଼ିଆର ସ୍ୱର କେମିତି ଆହୁରି ଉଜ୍ଜୀବିତ ହେବ ଏବଂ ଏଇଠି କିଭଳି ଓଡ଼ିଆକୁ ଆହୁରି ଗୁରୁତ୍ୱ ପ୍ରଦାନ କରାଯିବ, ସେ ଦିଗରେ କେନ୍ଦ୍ର ସରକାର, ଶିକ୍ଷାମନ୍ତ୍ରୀ ଏବଂ ବିଶେଷ କରି ଆମର ମହାମହିମ ରାଷ୍ଟ୍ରପତି ମହୋଦୟା ଆଉ ବିଶେଷ କରି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଦିଗରେ ଗୁରୁତ୍ୱ ଦେବେ। ଏଠାରେ ଓଡ଼ିଆ ସ୍କୁଲ ଏବଂ ଓଡ଼ିଆମାନଙ୍କର ସୁବିଧା ସୁଯୋଗ ପାଇଁ ଅଧିକ ଯଦି ଦୃଷ୍ଟି ଦେବେ, ତାହେଲେ ଆହୁରି ଅଧିକ ସକ୍ରିୟ ହୋଇପାରିଥାନ୍ତା ଆଉ ଓଡ଼ିଆମାନେ ଅଧିକ ଉପକୃତ ହୋଇପାରିଥାନ୍ତେ ନିଶ୍ଚିତ ଭାବରେ। କାରଣ ବହୁତ ଗର୍ବ ଲାଗୁଛି, କାରଣ ଏଠି ଗୋଟେ ଅଚିହ୍ନା ସହରରେ ଯେଉଁ ଚିହ୍ନା ମୁହଁମାନେ ଦିଶିଲେ, ଆମକୁ କୋଳେଇ ନେଲେ, ଆପଣେଇଲେ, ଆମକୁ ସମ୍ବର୍ଦ୍ଧିତ କଲେ, ନିଶ୍ଚିତ ଭାବେ ଏହା ସ୍ମରଣୀୟ ହୋଇ ରହିବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।